ଗୋଟେ ଅଚାନକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଯେଉଁ ରହିଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏବଂ ଏକୁ ନେଇକି ଆହୁରି ଅଧିକ ତ୍ୱରାନ୍ୱିତ ହେଇଛି ଯେଉଁ ପ୍ରକାର ଆଲୋଚନା ଚାଲିଥିଲା ଯେ ଯେଉଁ ଅଙ୍କ ଛିଡ଼ୁ ନଥିଲା, ଇଏମାନେ ସେ ଅଙ୍କକୁ ଛିଡ଼େଇବାକୁ ଯାଇଛନ୍ତି କି? ଗୋଟେ ପୁରା ପୂର୍ଣ୍ଣାଙ୍ଗ ବା ଚୂଡ଼ାନ୍ତ ରୂପରେଖ ଇଏ ମେଣ୍ଟରେ ଦେବା ପାଇଁ ଇଏ ସାହାଯ୍ୟ କରିବେ କି? ଦିଲ୍ଲୀରେ ରହିଛନ୍ତି ବିଜେପିର ରାଜ୍ୟର ଯେଉଁମାନେ ରହିଛନ୍ତି ନେତା ଏବଂ ଏପଟୁ ଯାଉଛନ୍ତି ବିଜେଡ଼ିର ନେତା। ଆମ ସହିତ ତିନି ଜଣ ଯାକ ଅତିଥି ରହୁଛନ୍ତି। ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ମୋ ସହିତ ରହୁଛନ୍ତି, ସ୍ୱାଗତ ମଧ୍ୟ ଆପଣମାନଙ୍କୁ କରିବି, ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ପ୍ରସନ୍ନ ମହାନ୍ତି ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଏବଂ ଶ୍ରୀରାମ ଦାସ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କେମିତି ଦେଖୁଛନ୍ତି ଆଜିର ଏଇ ଅଚାନକ ଗସ୍ତ?
ନାଇଁ, ଦେଖନ୍ତୁ, ଯେଉଁ ଦୁଇ ଜଣ ପ୍ରକୃତ ଦଳ ନୀତି ନିୟାମକ କୁହାଯାଏ, ସେ ଦୁଇ ଜଣଙ୍କ ସ୍ୱତନ୍ତ୍ର ବିମାନ ସନ୍ଧ୍ୟାବେଳେ ଗଲେ। ତେଣୁ ଇଏ ତ ଏଠୁ ସ୍ପଷ୍ଟ ହେଇଗଲା, ଯେଉଁ ଚର୍ଚ୍ଚାରେ ଯାହା ରହିଛି ସେ ଚର୍ଚ୍ଚା ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଯାଉଛି ଏବଂ ମେଣ୍ଟ ହେବାକୁ ବର୍ତ୍ତମାନ ଯାଉଛି, ଏତେ କୌଣସି ସନ୍ଦେହ ନାହିଁ। ପ୍ରଶ୍ନ ଉଠୁଛି ବୋଧେ ଏଇ ଯେଉଁ ଯିବା ପଛରେ ଅଛି ଭାଗ ବଣ୍ଟା ନେଇକିରି, ଆସନ ବଣ୍ଟନ ନେଇକିରି କିଛିଟା ମତ ପାର୍ଥକ୍ୟ ରହିଛି, ଯାକୁ ସେମାନେ ସମାଧାନ କରିବେ। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଏଇ ଯେଉଁ ଜିନିଷଟି ହେବାକୁ ବର୍ତ୍ତମାନ ଯାଉଛି, କେଉଁ ପୃଷ୍ଠଭୂମିରେ ଏଇଠି ହେଉଛି ଏବଂ କାହିଁକି ଏକ ଆବଶ୍ୟକ ପଡ଼ିଲା ମେଣ୍ଟର, ଯେତେବେଳେ କି ଉଭୟ ଦଳ ଦାବି କରୁଥିଲେ ତାଙ୍କର ଯଥେଷ୍ଟ ଲୋକପ୍ରିୟତା ବଢ଼ିଛି, ଉଭୟ ଦଳ ଦାବି କରୁଥିଲେ ଯେ ଆମେ ଯଥେଷ୍ଟ ଆସନ ହାସଲ କରିବୁ, ସେତିକି ବେଳେ ହଠାତ୍ ନାଟକୀୟ ଭାବରେ ଦୁଇ ଦଳ ଏକାଠି ହେବା, ଗୋଟେ ମେଣ୍ଟ ଗଢ଼ିବା, ଏଇ ଯେଉଁ ଜିନିଷ ହେବାକୁ ଯାଉଛି, ଏକ ସାଧାରଣ ଜନତା।
ବିଜେପିର ତ ସାର୍, ଆପଣ ଯେମିତି କହୁଛନ୍ତି, ବିଜେପି ତରଫରୁ କାହିଁକି ହଉଛି, ଅବକି ବାର 400 ପାର ନାରା, ଏନଡିଏର ଶକ୍ତି ବୃଦ୍ଧି, ଇଏ ଗୋଟେ ହେଇପାରେ କାରଣ। ରାଜ୍ୟ ସ୍ତରରେ କାହିଁ ହେଉଛି, ଏଟାକୁ ଟିକେ ନେଇକି ଗୋଟେ ନିଶ୍ଚିତ ଭାବରେ କୌତୂହଳ ସମସ୍ତଙ୍କ ମନରେ। ମୁଁ ପ୍ରସନ୍ନ ମହାନ୍ତି ପାଖକୁ ବି ଆସିବି। ନାଇଁ, ଇଏ ତ ଟିକେ ପଛକୁ ଯିବା, କିନ୍ତୁ ଯେତେବେଳେ ଆମେ ଦେଖୁଛେ ଚର୍ଚ୍ଚା ଲଗାତାର ଧରିକି ରହିଛି, ଲୋକସଭା କ୍ଷେତ୍ରରେ ଟିକେ ଲିବରାଲ ଅଛି ବିଜେଡି, କିନ୍ତୁ ଅଡ଼ିକି ବସୁଛି ବିଧାନସଭା କ୍ଷେତ୍ରରେ। ତାଙ୍କର ଯୋଉଟା ଏଠି ରାଜ୍ୟରେ ବିଧାନ ଯଦି କୁହାଯିବ ବିଜେଡି ଏବଂ ଲୋକସଭା ପାଇଁକି ବିଜେପି ଇଣ୍ଟରେଷ୍ଟେଡ୍ ଥିଲେ, କିନ୍ତୁ ଏବେ ଦେଖାଯାଉଛି ଯେଉଁ ଅଙ୍କ ଛିଡ଼ୁନି ସେ ବିଧାନସଭା କ୍ଷେତ୍ରରେ ଛିଡ଼ୁନି। ତେଣୁ କ'ଣ କୁହାଯାଇପାରିବ? ଏକଥା ତ ଟିକେ ଆଗରୁ ଲକ୍ଷ୍ମୀ, ମୋର ବରିଷ୍ଠ ସହଯୋଗୀ, ଏକଥା ମଧ୍ୟ କହୁଛନ୍ତି, ହୁଏତ 18-3, 17-4 ବି ଏ ଭାଗମାପ ହେଇଯାଇପାରେ ଲୋକସଭା କ୍ଷେତ୍ରରେ, କିନ୍ତୁ ବିଜେଡି କମ୍ପ୍ରମାଇଜ କରିବା ମୁଡ୍ରେ ନାହିଁ ବିଧାନସଭା କ୍ଷେତ୍ରରେ।
ଦେଖନ୍ତୁ, ପ୍ରଥମ କଥା ତ ହେଲା ଲୋକଙ୍କ ଭିତରେ ବର୍ତ୍ତମାନ ସବୁଠୁ ଯେଉଁ ଆଲୋଚନାଟି ଚାଲିଛି ଯେ ମେଣ୍ଟ କାହିଁକି, ଯେଉଁ କଥା ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ପ୍ରକୃତରେ ଲୋକଙ୍କ ଭିତରେ କନଫ୍ୟୁଜନ୍, ବର୍ତ୍ତମାନ ଲୋକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଗୋଟେ ବିରାଟ ପ୍ରଶ୍ନବାଚୀ। ବର୍ତ୍ତମାନ ଯେଉଁ ରାଜନୈତିକ ପରିସ୍ଥିତି ଓଡ଼ିଶାରେ, ମେଣ୍ଟର କ'ଣ ନିହାତି ଆବଶ୍ୟକତା ଥିଲା କି? ଆବଶ୍ୟକତା ଥିଲା ଏଇଥିପାଇଁ ଯେ ବର୍ତ୍ତମାନ ଏଇଟାକୁ ମୁଁ କହୁଛି ଯେ ବାରମ୍ବାର ଯେ ଏଇଟା ଗୋଟେ ନ୍ୟାସନାଲ ନେସେସିଟି ଏବଂ ରିଜିଓନାଲ କମ୍ପଲସନ୍, ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ହେଇଛି। ବିଜେପି ପାଇଁ ଏଇଥିପାଇଁ ନେସେସିଟି ଯେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ପକ୍ଷରୁ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି, ଏନଡିଏର ଶକ୍ତି ବିସ୍ତାର କରିବାକୁ ପଡ଼ିବ ଏବଂ ଏଇ ମିଶନରେ ସେମାନେ ତ ଆରମ୍ଭ କରିଛନ୍ତି ପୁରୁଣା ସାଥୀମାନଙ୍କୁ ଗୋଟେଇବା ଏବଂ ଏନଡିଏର ଶକ୍ତି ବୃଦ୍ଧି କରିବା। ଏବଂ ଏବେ ଦେଖନ୍ତୁ, ନୀତିଶ କୁମାରଙ୍କୁ ସେମାନେ ଫୋଲ୍ଡକୁ ନେଇ ଆସିଲେ, ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଫୋଲ୍ଡକୁ ନେବାକୁ ପ୍ରୟାସ ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ୟାପରେ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଆସିବାକୁ ଯାଉଛନ୍ତି, କଥାବାର୍ତ୍ତା କରୁଛନ୍ତି।
ସେ ଯାଇଛନ୍ତି ଆଜି।
କଥାବାର୍ତ୍ତା
ତେଣୁ ଇଏ ଗୋଟେ ବଡ଼ ସଫଳତା, ଜାତୀୟ ସଫଳତା, ଗୋଟେ ଜାତୀୟ ଦଳ ହିସାବରେ ଏକ ଜାତୀୟ ସଫଳତା। କିନ୍ତୁ ଆଞ୍ଚଳିକ କମ୍ପଲସନ୍ କ'ଣ ରହୁଛି ବିଜେଡି ପାଇଁ? ବିଜେଡି ଏମିତି ଗୋଟେ ଖରାପ ପୋସ୍ତରେ ନଥିଲା ଓଡ଼ିଶାରେ ବା ନାହିଁ ଯେ ଯେଉଁଥିରେ କି ମେଣ୍ଟ ନହେଲେ ବିଜେଡି ଜିତି ପାରିବ ନାହିଁ ବା ବିଜେଡିର ପତିଆରାରେ ଏକଦମ କମ ଗୋଟେ ତଳକୁ ପଳେଇବ, ସେଭଳି ସ୍ଥିତି ନାହିଁ। କିନ୍ତୁ କେଉଁ ପରିସ୍ଥିତିରେ ବିଜେଡିର ନେତାମାନେ ରାଜି ହେଲେ ଏଇଭଳି ଏକ ମେଣ୍ଟ କରିବା ପାଇଁ? ମେଣ୍ଟରେ ସେମାନେ ଆରମ୍ଭ ହୋଇଥିଲା ରାଜନୀତିକ କ୍ୟାରିୟର ନବୀନ ବାବୁଙ୍କର ଏବଂ ବର୍ତ୍ତମାନ ପୁଣି ମେଣ୍ଟ ଆଡ଼କୁ ଅଗ୍ରସର ହେଉଛନ୍ତି। ଏଇ ଯେଉଁ you turn, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ। ଏବଂ ମୋତେ ଲାଗୁଛି ଯେ ଏଇଟି କଥା ହେଇଛି, ସେମାନେ ଏଣ୍ଟ୍ରି କରିଯାଇଛନ୍ତି, ମେଣ୍ଟ ପାଇଁ ରାଜି ହେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବିଜେପିର ଚାପ ଏଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଯେଉଁ ଚାପ, ଯେଉଁ ଦାବି ଗ୍ରହଣୀୟ ନୁହେଁ।
ଓକେ, ଆମେ ଆଗକୁ ତ ଆଲୋଚନା କରିବା, କାରଣ ଏଇଠି ୟା ପରେ ବ୍ରେକ୍ ପରେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା।
ଏଭଳି ଏକ ସ୍ତରକୁ ଆସିଯାଇଛି।
30 ସେକେଣ୍ଡରେ ଶ୍ରୀରାମ ବାବୁ, ଆପଣଙ୍କର ମଧ୍ୟ ଜାଣିନେବାକୁ ଚାହିଁବି ଏଥିରେ ମତାମତ।
ନାଇଁ, ଇଏ ତ ଗୋଟେ ପ୍ରକାର ନିଶ୍ଚିତ ହେଇଯାଇଛନ୍ତି ଯେ ମେଣ୍ଟ ଆଡ଼କୁ ଯାଉଛନ୍ତି। ସିଟ୍ ସେୟାରିଂ ଉପରେ ଆଜି ଦିଲ୍ଲୀରେ ଅଛନ୍ତି ବିଜେପି ନେତାମାନେ, ତାଙ୍କୁ ତାଙ୍କର ହାଇକମାଣ୍ଡ କହିଛନ୍ତି ତମେ ଓଡ଼ିଶା ଯାଇପାରିବନି, ସେମାନେ ଅଛନ୍ତି। ଆଜି ଏଠି ନବୀନ ବାବୁଙ୍କ ଏମିସାରୀ ପାଣ୍ଡିଆନ ବାବୁ ଆଉ ପ୍ରଣବ ପ୍ରକାଶ ଯାଇଛନ୍ତି। ସେଠି ନିଶ୍ଚିତ ଭାବରେ ଆଲୋଚନା କିଛି ହେବ, ଏତେ କିଛି ସନ୍ଦେହ ନାହିଁ। ଏବଂ ଆଗରୁ ଏ ବିଷୟରେ ମିଡ଼ିଆ ସ୍ପେକୁଲେସନ୍ ଥିଲା, ଲୋକମାନେ କହୁଥିଲେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବେ, ବିଜେଡି ବିଜେପି ମେଣ୍ଟ ହେବ। କିନ୍ତୁ କଥା ହେଉଛି ନବୀନ କେନ୍ଦ୍ର ସରକାରଙ୍କ ଯେଉଁ 400 ପାର, 400 ପାର ନିଶ୍ଚିତ ଭାବରେ ଯଦି ମେଣ୍ଟ ବି ନ ହୋଇଥାନ୍ତା, ଏଠି ଯେଉଁମାନେ ଜିତିଥାନ୍ତେ, ଏଠୁ ନିର୍ଦ୍ଦେଶ ଯାଇଥାନ୍ତା ତମେ ଠିଆ ହୁଅ, ଠିଆ ହେଇଥାନ୍ତେ। କିନ୍ତୁ ଯେହେତୁ ସେ କହୁଛନ୍ତି 400 ପାର, ବିଜେପି 370, ବିଜେପିର 370 ସିଟ୍କୁ ବଢ଼ାଇବା ପାଇଁକି ସେ ଏଠି ବୋଧେ ଅଧିକ ଏମ୍ପି ଆସନ ନିଶ୍ଚିତ ଭାବରେ ନେବେ ଏବଂ ଡିମାଣ୍ଡ କରିବେ। ନବୀନ ବାବୁଙ୍କର ଲୋକପ୍ରିୟତା ଠିକ୍ ଥିଲା, ହୁଏତ ଅନ୍ୟ ଯେଉଁ ମନ୍ତ୍ରୀ ବିଧାୟକମାନେ ଅଛନ୍ତି ତାଙ୍କର କ'ଣ ଥିଲା ମୁଁ କହିପାରିବି ନାହିଁ, ଏବଂ ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ କ'ଣ ଥିଲା, ତାଙ୍କର ପାର୍ଟି ତରଫରୁ ସର୍ଭେ କରିଥିଲେ ଏବଂ ରିଜନାଲ କମ୍ପଲସନଟା ଥିଲା କ'ଣ?
ଇଏ ଗୋଟେ କମ୍ପଲସନ, ଯୋଉ କଥା ରିଜନାଲ କମ୍ପଲସନର କଥା କହୁଥିଲେ ପ୍ରସନ୍ନ ମହାନ୍ତି, ମେ ବି ହେଇଥାଇପାରେ।
ହଁ।